ଦିନକୁ ଦିନ ସମଗ୍ର ବିଶ୍ୱରେ କ୍ୟାନ୍ସର ବା କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିଚାଲିଛି। ଖରାପ ଜୀବନଶୈଳୀ, ଅତ୍ୟଧିକ ଚାପ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ କର୍କଟର ମୁଖ୍ୟ କାରଣ ପାଲଟିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ କର୍କଟ ଯେତେ ଶୀଘ୍ର ଚିହ୍ନଟ ହେବ, ଚିକିତ୍ସା ସେତେ ସମ୍ଭବ ହୋଇପାରିବ, ନଚେତ୍ ରୋଗୀଙ୍କୁ ବଞ୍ଚାଇବା କଷ୍ଟକର ହୋଇଯାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ରୋଗର ଲକ୍ଷଣ ଜାଣିବା ନିହାତି ଆବଶ୍ୟକ। ଲକ୍ଷଣ ଜାଣିବା ଦ୍ୱାରା ସଠିକ୍ ସମୟରେ ରୋଗ ଚିହ୍ନଟ ହୋଇପାରିବ। ତେବେ କର୍କଟ ହେଲେ କେଉଁ ସବୁ ପ୍ରାରମ୍ଭିକ ଲକ୍ଷଣ ଦେଖାଯାଏ ଜାଣନ୍ତୁ। ଯଦି ଶାରୀରିକ ଓଜନ ହଠାତ୍ ହ୍ରାସ ପାଇଯାଉଛି, ତେବେ ଅଣଦେଖା କରନ୍ତୁ ନାହିଁ। ହଠାତ୍ ଓଜନ ହ୍ରାସ ବିପଜ୍ଜନକ ରୋଗର ଲକ୍ଷଣ ହୋଇପାରେ। ଏହା ବ୍ୟତୀତ ଭୋକ ନ ଲାଗିବା ମଧ୍ୟ କର୍କଟର ପ୍ରାରମ୍ଭିକ ଲକ୍ଷଣ ମଧ୍ୟରୁ ଗୋଟିଏ ହୋଇପାରେ। ତେଣୁ ଡାକ୍ତରୀ ପରୀକ୍ଷା କରାଇ ନିଅନ୍ତୁ। ଯଦି ନିଶ୍ୱାସ ନେବାବେଳେ କଷ୍ଟ ଅନୁଭବ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହି ଲକ୍ଷଣ ଶରୀରରେ କିଛି ମାରାତ୍ମକ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ବାରମ୍ବାର ଜ୍ୱର ହେବା କିମ୍ବା ଜ୍ୱର ହେଲେ ଆଦୌ ନ ଛାଡ଼ିବା କର୍କଟର ଅନ୍ୟ ଏକ ମୁଖ୍ୟ ଲକ୍ଷଣ। ଲଗାତାର ଭାବେ କାଶ ହେବା ସହ ପାଟିରୁ ରକ୍ତସ୍ରାବ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ହାଡ଼ କିମ୍ବା ମାଂସପେଶୀରେ ଯନ୍ତ୍ରଣା କର୍କଟର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଏହା ବ୍ୟତୀତ ଅତ୍ୟଧିକ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିବା ମଧ୍ୟ ବିପଦ ସଂକେତ ହୋଇପାରେ। ଯଦି ଏ ସମସ୍ତ ଲକ୍ଷଣ ଏକା ସାଙ୍ଗରେ ଦେଖାଯାଉଛି, ତେବେ ଆଦୌ ହେୟଜ୍ଞାନ କରନ୍ତୁ ନାହିଁ। ନିଶ୍ଚିତ ରୂପେ ପରୀକ୍ଷା କରାଇ ନିଅନ୍ତୁ।